ଟ୍ରେନ ଲାଇନ୍ ପୋଲରୁ ପଡ଼ି କଲେଜ ଛାତ୍ରୀ ଗୁରୁତର। ରାୟଗଡ଼ା ଜିଲ୍ଲାସ୍ଥିତ ମଝିଗୌରୀ ମନ୍ଦିର ନିକଟ ଟ୍ରେନ ଲାଇନ୍ ବ୍ରିଜ୍ରୁ ଖସି ଜଣେ ଛାତ୍ରୀ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି ଯେ ରମନଗୁଡ଼ା ବ୍ଲକ ଅନ୍ତର୍ଗତ ମିଞ୍ଝୋଲ ଗ୍ରାମର ରେନୁ କଣ୍ଡାଗିରି ନାମକ ଏକ ଝିଅ ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ପଢୁଥିଲେ। ତେବେ ଉକ୍ତ ଝିଅଟି ଆଜି ପ୍ରାୟ 3ଟା 30 ମିନିଟ୍ ସମୟରେ ଉକ୍ତ ବ୍ରିଜ୍ ଆଡ଼େ ବୁଲୁଥିବା ବେଳେ ଗୋଡ଼ ଖସି କିମ୍ବା ନିଜେ ତଳକୁ ଡେଇଁ ପଡ଼ିଥିବା ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉକ୍ତ ପୋଲ ତଳେ ଥିବା ଏକ ବର୍ଡରେ ପଡ଼ିଥିବା ଦେଖି ସେଠାରେ କାର୍ଯ୍ୟ କରୁଥିବା ଯୁବକମାନେ 108 ଆମ୍ବୁଲାନ୍ସକୁ ଖବର କରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଖବର ଶୁଣିବା ପରେ ତାଙ୍କ ମାଉସୀ ନୀତା କାଡ୍ରକା ମେଡିକାଲରେ ପହଞ୍ଚିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।